ଏକାମ୍ର କ୍ଷେତ୍ରରେ ଘଟି ଚାଲିଛି ଗୋଟେ ପରେ ଗୋଟେ ଅଘଟଣ। ଗଢ଼ା ହେଇପାରୁନି ରଥ, ଚିନ୍ତାରେ ଏବେ ସେବାୟତ। ଆସିପାରୁନି କାଠ, ରାଗିଛନ୍ତି କି ପ୍ରଭୁ ଲିଙ୍ଗରାଜ? ତେବେ ଏସବୁ ପ୍ରଶ୍ନ ଘେରରେ ଏବେ ରୁକୁଣା ରଥ। ଜଗନ୍ନାଥ ମନ୍ଦିରରେ ଗୋଟେ ପରେ ଗୋଟେ ଅଘଟଣ ଘଟି ସାରିବା ପରେ ଏବେ ପ୍ରାୟ ଲିଙ୍ଗରାଜଙ୍କ ପାଳି। ସତ ହେବାରେ ଲାଗିଛି ମାଳିକାର ବଚନ। ଜଗନ୍ନାଥ ଓ ପ୍ରଭୁ ଲିଙ୍ଗରାଜ ଓଡ଼ିଶାର ଦୁଇ ଆରାଧ୍ୟ ଠାକୁର। ତାଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀ ସବୁଥିରେ ସୁରକ୍ଷିତ। ତାଙ୍କର ଥରେ କୃପା ଦୃଷ୍ଟି ହଟିଗଲେ ଆସିପାରେ ପ୍ରଳୟ, ହୋଇପାରେ କଳିଯୁଗର ଅନ୍ତ। କିନ୍ତୁ ମନୁଷ୍ୟ ବୁଝିପାରୁନି ତାଙ୍କର ସଂକେତ। ନିଜେ କରୁଛି ସଉକ, ଖାଉଛି ଭଲ, ପିନ୍ଧୁଛି ଭଲ, ରହୁଛି ଭଲ ଘରେ ମଧ୍ୟ, କିନ୍ତୁ ଠାକୁରଙ୍କ ରଥଗଢ଼ାରେ କରୁଛି ବିଳମ୍ବ। ବିଧି ଅନୁଯାୟୀ ପ୍ରଭୁ ଦୋଳବେଦୀକୁ ଯିବା ସମୟରେ ରଥର ଦର୍ଶନ କରିକି ଯିବା କଥା, କିନ୍ତୁ ଦୋଳ ପୂର୍ଣ୍ଣିମା ଆଜିକୁ 6 ଦିନ ହେବ ଗଲାଣି, ହୋଇପାରୁନି ରଥଗଢ଼ା ସମ୍ପୂର୍ଣ୍ଣ। ସରିଛି 4 ଚକର ନିର୍ମାଣ, କିନ୍ତୁ ଆସିପାରୁନି ଅଖ କାଠ। ଅଖ ତେନ୍ତୁଳି କାଠରେ ତିଆରି ହୁଏ, ତାହା ଦଶପଲ୍ଲା ଖଣ୍ଡପଡ଼ା ଠାରୁ ଆସେ, କିନ୍ତୁ ଏଯାଏ ଆସି ପହଞ୍ଚି ପାରିଲାନି କାଠ। 165 ଜଣ ଲାଗିଛନ୍ତି ରଥଗଢ଼ା କାମରେ। ମହାରଣା 15 ଜଣ, ପାଳିଆ 5 ଜଣ ଏବଂ ମୁଖ୍ୟ ମିସ୍ତ୍ରୀ ଜଣେ, କିନ୍ତୁ ରଥ ହୋଇପାରୁନି ଗଢ଼ା। ଜଗନ୍ନାଥଙ୍କର ରଥ ଯାଏ ଏବଂ 9 ଦିନ ମଧ୍ୟରେ ପୁଣି ଫେରିଆସେ, କିନ୍ତୁ ରୁକୁଣା ରଥ ଅଣଲେଉଟା, ଥରେ ଗଡ଼ିଲେ ଆଉ ଫେରେନା। ମାଳିକା ବଚନ ଅନୁଯାୟୀ ଓଡ଼ିଶାରେ କିଛି ଅପଘଟଣ ଘଟିବା ଆଗରୁ ଲିଙ୍ଗରାଜ ମନ୍ଦିରରୁ ତାହାର ସୂଚନା ମିଳିବା କଥା ଦର୍ଶାଯାଇଛି। ତେବେ ହବାକୁ ଯାଉଛି କି ମାଳିକାର ଘଟଣା ସତ୍ୟ? ଜଗନ୍ନାଥ ରାଗିଗଲେ ବାରମ୍ବାର ଶାନ୍ତ ହୋଇ କ୍ଷମା ପ୍ରାର୍ଥନା ଦିଅନ୍ତି, କିନ୍ତୁ ପ୍ରଭୁ ଲିଙ୍ଗରାଜ ଯେତିକି ଶାନ୍ତ ସେତିକି ରାଗି। ସେ ଥରେ ରାଗିଗଲେ ସହଜରେ ଛାଡ଼ନ୍ତିନି। ଅଶୋକାଷ୍ଟମୀକୁ ରହିଲା ମାତ୍ର ଆଉ 10 ଦିନ, ହେଲେ ହୋଇପାରୁନି ରଥର ନିର୍ମାଣ। ନିଜ ରଥ ତିଆରିକୁ ବିଳମ୍ବ କରାଉଛନ୍ତି କି ନିଜେ ପ୍ରଭୁ ଲିଙ୍ଗରାଜ? ଦେବାକୁ ଚାହୁଁଛନ୍ତି କି ସୂଚନା? କିନ୍ତୁ ତାକୁ ବୁଝିପାରୁନି ମନୁଷ୍ୟ। ଚିନ୍ତାରେ ଏବେ ସାରା ଓଡ଼ିଶାବାସୀ। ଇଏ ଥିଲା ରୁକୁଣା ରଥ ବିଳମ୍ବ ହେବା ତିଆରିର ସୂଚନା। ରହିଲି, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ପ୍ରଡକ୍ସନ୍ ତରଫରୁ।